Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ରହିବ। ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆଜି କମ୍ପ୍ଲିଟଲି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ନିଶ୍ଚିତ ରୂପେ କହିବି, ନିଶ୍ଚିତ ରୂପେ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଓକେ, ଦେଖନ୍ତୁ, ରାଜ୍ୟରେ ପୁଣି 75,620 କୋଟିର ପୁଞ୍ଜି ନିବେଶ କରୁଛନ୍ତି ସରକାର ଏବଂ 10ଟି ଶିଳ୍ପ ପ୍ରକଳ୍ପରେ ବର୍ତ୍ତମାନ ଯୋଜନାରେ ନିବେଶ କରୁଛନ୍ତି ସରକାର। କ'ଣ ପାଇଁ ନା ରାଜ୍ୟରେ ଦିଆଯିବ ନିଯୁକ୍ତି। ଓକେ, 24,000 ବର୍ତ୍ତମାନ ପାଇଁ 47 ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ଦେବେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଆଜି ବୁଧବାର ଦିନ ଗୋଟେ ଯେଉଁ ମିଟିଂ କରିଥିଲେ, ସେଥିରେ ବର୍ତ୍ତମାନ ପାଇଁ ଦର୍ଶାଇଛନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବି, ଆକ୍ଚୁଆଲ୍ ସେଇ ପିଲାମାନଙ୍କୁ ଦିଆଯାଉ ଯେଉଁ ପିଲା ଆକ୍ଚୁଆଲ୍ ଭଲ ମାର୍କ ରଖି ବା ଭଲ ରେଜଲ୍ଟ କରି ଯେଉଁମାନେ ପାସ୍ ହେଉଛନ୍ତି, ସେମାନଙ୍କୁ ସରକାର ଦିଅନ୍ତୁ। ବେକାରିଆ ପିଲାମାନଙ୍କୁ ଦିଅନ୍ତୁ ନାହିଁ, ଯେଉଁମାନେ କି ବର୍ତ୍ତମାନ ପାଇଁ ମିଛ ସତ କରି ବା ପଇସା ଯେଉଁମାନେ ବଡ଼ ବଡ଼ିଆ, ସେଇମାନେ ଯଦି ଚାକିରି ପାଇବେ, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥା କତୁରୁ ଆରମ୍ଭ କରି ଯାହା ବି ସବୁ ଅସୁବିଧା ନିଶ୍ଚିତ ରୂପେ ସୃଷ୍ଟି ହେବ। ଯେମିତି ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ କଣ୍ଟ୍ରାକ୍ଟ ଟିଚରରେ ମଧ୍ୟ ବହୁତ କିଛି ଦୁର୍ନୀତି ହେଇଥିଲା ଏବଂ ସେଥିରେ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଜଏନିଂ ପିଲାମାନେ ପାଇପାରିନାହାନ୍ତି ଯେଉଁ ସେକେଣ୍ଡ ଫେଜ୍ର। ଥାର୍ଡ଼ ଫେଜ୍ ମଧ୍ୟ ଆସୁଛି ଖୁବ୍ ଶୀଘ୍ର। ତେଣୁ ଯାହା ବି କରାଯାଉଛି, ସ୍ୱଚ୍ଛଳ ଭାବରେ କରାଯାଉ, କୌଣସି ଭାବରେ ଲାଞ୍ଚ ନ ରହୁ। ତେଣୁ ଏସବୁ ଜିନିଷ ପ୍ରତି ସରକାର ଦୃଢ଼ ଭାବରେ ଦେଖନ୍ତୁ, ଖାଲି ନିଯୁକ୍ତି ଦେଲେ ହେବନି। ତେଣୁ ସେଥିପ୍ରତି ମଧ୍ୟ ନଜର ରଖିବାର ଅଛି। ଏବଂ +2 ନାମଲେଖା ଏବଂ 4.76 ଲକ୍ଷ ଆବେଦନ ପତ୍ର ସତରେ ମେଧା ତାଲିକା ବର୍ତ୍ତମାନ ପ୍ରକାଶ ପାଉଛି +2 ପିଲାମାନଙ୍କର। ନିଶ୍ଚିତ ରୂପେ ସେଥିପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଏବଂ ଯୁକ୍ତ 3 ନାମଲେଖା ପାଇଁ ଆଜିଠୁ ଆବେଦନ ପତ୍ର। 1004 କଲେଜରେ 2.5 ଲକ୍ଷ ସିଟ୍। ଆପଣ ଦେଖନ୍ତୁ, ମୁଁ କାଲି ଗୋଟେ ନ୍ୟୁଜ୍ରେ ଦେଖେଇଥିଲି ଆପଣମାନଙ୍କୁ ଯେ ବର୍ତ୍ତମାନ ପାଇଁ ସିଟ୍ ନାହିଁ, ପିଲା ସଂଖ୍ୟା ଏତେ ଅଧିକ, ସିଟ୍ ବର୍ତ୍ତମାନ ନାହିଁ, କଲେଜରେ ବର୍ତ୍ତମାନ ପାଇଁ ଜାଗା ନାହିଁ। ତେଣୁ ସମସ୍ୟା ଘେରରେ ଦେଖନ୍ତୁ, ରଘୁରାମପୁର ପ୍ରାଥମିକ ବିଦ୍ୟାଳୟ ଦୁଇ ଶ୍ରେଣୀ ଗୃହରେ ଦୁଇ ଜଣ ଶିକ୍ଷକରେ ପଢ଼ୁଛନ୍ତି ପାଞ୍ଚ ଶ୍ରେଣୀର ପିଲା। ନଳକୂପରୁ ବାହାରୁଛି ଲୌହଯୁକ୍ତ ପାଣି, କିନ୍ତୁ ଜଳକଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏଠି ସମୀର ରଞ୍ଜନ ଦାସ ସ୍ପଷ୍ଟ ଭାବରେ କହୁଛନ୍ତି, ଆପଣ ଜାଣିଛନ୍ତି, ଏଜୁକେସନ୍ ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ, କିନ୍ତୁ ସେ କହୁଛନ୍ତି କ'ଣ ନା ଶିକ୍ଷକ ନିଯୁକ୍ତିରେ ପ୍ରାଥମିକ ଯେଉଁ ଶ୍ରେଣୀ ରହିଛି, ପ୍ରାଥମିକ ଶ୍ରେଣୀରେ କୌଣସି ଶିକ୍ଷକ ନିଯୁକ୍ତିର ଆବଶ୍ୟକ ନାହିଁ, କାରଣ ଆମେ ବହୁତ ଶିକ୍ଷକ ନିଯୁକ୍ତି ଦେଇଛୁ। ନିଶ୍ଚିତ ରୂପେ ଗୋଟେ ଖରାପ ଲାଗିବା କଥା। କାହିଁକି ନା ବିଗତ 6 ବର୍ଷ ହେଲାଣି ପିଲାମାନେ ୱେଟିଂ କରିଛନ୍ତି, 6+, ଓକେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାଥମିକ ଶିକ୍ଷକ ନିଯୁକ୍ତି ନାହିଁ। ଖାଲି ସବୁବେଳେ କହୁଛନ୍ତି ନିଯୁକ୍ତି ଆସିବ, ଆସିବ, କିନ୍ତୁ ନିଯୁକ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଏ ବର୍ଷ ସୁନିଶ୍ଚିତ ନିଯୁକ୍ତି ଆସୁଛି। ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ଆପଣଙ୍କର ଅଗଷ୍ଟ ଲାଷ୍ଟରେ ନୋଟିଫିକେସନ୍ କିମ୍ବା ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଆସିଯିବ। ଆପଣମାନେ ଥାର୍ଡ଼ କଣ୍ଟ୍ରାକ୍ଟ, ଯେଉଁ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର, ବହୁତ ପିଲା ମୋତେ ପ୍ରଶ୍ନ ପଚାରୁଥିଲେ, ଆପଣମାନଙ୍କୁ କହିଦେଉଛି। ନିଶ୍ଚିନ୍ତ ରୂପେ ଜେଟିସି ମଧ୍ୟ ଆପଣମାନେ କମ୍ପଲସରି ଦେଖିବାକୁ ପାଇବେ ନଭେମ୍ବରରୁ ଡିସେମ୍ବର ସୁଦ୍ଧା ଆପଣଙ୍କର ନୋଟିଫିକେସନ୍। କାହିଁକି କହୁଛି ନା ଆପଣଙ୍କର ଯେହେତୁ ଇଲେକ୍ସନ୍ ବର୍ତ୍ତମାନ ଆସିଗଲାଣି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ପ୍ଲାନ୍ ଷ୍ଟାର୍ଟ କରିସାରିଲାଣି। ଓକେ, ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଏଇଆ ଯେ ବର୍ତ୍ତମାନ ନିଯୁକ୍ତି ଆଧାରରେ ଆମେ ପିଲାମାନଙ୍କୁ ଦେବୁ ଏବଂ ପିଲାମାନଙ୍କ ଠାରୁ ପୁଣି ଭୋଟ ନେବୁ, ପୁଣି ଆମେ ଶାସନ କରିବୁ, ବିଜେଡ଼ି ଶାସନ କରିବୁ। ତେଣୁ ଏଇ ଟାଇପ୍ର ଶାସନ କରିଚାଲିବୁ ମାନେ ଓଡ଼ିଶାରେ ଏବଂ ଏଇ ଟାଇପ୍ର। ତେଣୁ ନିଯୁକ୍ତି ଯେତେବେଳେ ଇଲେକ୍ସନ୍ ଆସେ, ସେତେବେଳେ ନିଯୁକ୍ତି ଆସେ, ଆପଣମାନେ ଜାଣିଛନ୍ତି। ତେଣୁ ଏଥିପ୍ରତି ସରକାର ଗୋଟେ ପ୍ଲାନ୍ କରିଛନ୍ତି ନିଯୁକ୍ତି ଦେବା ପାଇଁ। ଆପଣମାନଙ୍କ ପ୍ରିପାରେସନ୍ ବି କରିନିଅନ୍ତୁ, କାରଣ 2023 ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ 2023ରେ ଚାକିରି ପାଉନାହାନ୍ତି, ତାହେଲେ ଆପଣ ଆଉ ଜୀବନରେ ଚାକିରି ପାଇବେ ନାହିଁ। ଓକେ, ଏବଂ ଆଦର୍ଶ ବିଦ୍ୟାଳୟ ସଂଗଠନ ସାଧାରଣ ପରିଷଦ ବୈଠକ, ଶିକ୍ଷକଙ୍କୁ ବିଷୟଭିତ୍ତିକ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ। ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ଯେଉଁ ସମ୍ବଲପୁର, ୱାକଇନ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ପିଜି ଯେଉଁମାନେ 55% ମାର୍କ ରଖିଛନ୍ତି, 10ଟା ବେଳେ ଆପଣମାନେ ସେଠି ଡକୁମେଣ୍ଟ ଦେଇକି ଆପଣମାନେ ଦେଖିପାରିବେ। ଓକେ, ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଛାଟ ନବୀନର। ଆପଣ ଜାଣିଛନ୍ତି, ପାଞ୍ଚ ଜଣଙ୍କୁ ବାଧ୍ୟତାମୂଳକ ଅବସର, ଦୁଇ ଜଣ ବହିଷ୍କୃତ, ଦୁଇ ଜଣଙ୍କ ପେନ୍ସନ୍ ବନ୍ଦ କରାଯାଇଛି, 177 73 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗରୁ କୁଆଡ଼େ ଯାଇଥିଲା ଆପଣଙ୍କର ଅଧିକାର? ଯେଉଁମାନେ ଥିଲେ ଗଭର୍ଣ୍ଣମେଣ୍ଟର ଯେତେ ବିଭାଗର ସବୁ ଅଧିକାରୀ ବଡ଼ ବଡ଼ ଅଛନ୍ତି, ସମସ୍ତେ ଲାଞ୍ଚୁଆ। ଓକେ, ଏବଂ ସମସ୍ତେ ଅଛନ୍ତି ବର୍ତ୍ତମାନ ଭ୍ରଷ୍ଟାଚାରରେ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ବର୍ତ୍ତମାନ ଇଏ ଲାଗିବାର ଅଛି। କାରଣ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ କେତେ ଦୁର୍ନୀତି ହେଲା। ଆପଣ ଦେଖନ୍ତୁ, ସବୁ ବିଭାଗରେ ଦୁର୍ନୀତି ହେଉଛି। କାହିଁକି ହେଉଛି? ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା କେବେ ଆମେ ଗଠନ କରିବା, ସେଥିପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ ରହିଛି ଏବଂ ନିଶ୍ଚିତ ରୂପେ କରିବା ଦରକାର। Government of India, Ministry of Home Affairs, border ଯେଉଁଟା ଆପଣ ଦେଖନ୍ତୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ତରଫରୁ 330ଟି ପୋଷ୍ଟ ବର୍ତ୍ତମାନ ଆସୁଛି। ଆପଣଙ୍କର ଯଦି ଏଜ୍ ଲିମିଟ୍ 18ରୁ 25 ଅଛି, ତାହେଲେ ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ମାଟ୍ରିକ ବା ଆପଣଙ୍କର ITI ବା +2 ଥିଲେ ଆପଣ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଏବଂ କେଭିଏସ୍ରେ ଆପଣମାନଙ୍କୁ ଦେଖାଉଛି, ନନ୍ ଟିଚିଂ ପୋଷ୍ଟ ଆପଣମାନଙ୍କ ପାଇଁ ଆସୁଛି 6128ଟି ନନ୍ ଟିଚିଂ ପୋଷ୍ଟ। ତା ସହିତ ଟିଚିଂ ପୋଷ୍ଟ ଯଦି ମିଶିଯାଉଛି, ତାହେଲେ ପାଖାପାଖି 15,000+ ପୋଷ୍ଟ ଆସିବ। ପ୍ରିପାରେସନ୍ କରିନିଅନ୍ତୁ। ଯେଉଁମାନେ ସିଟେଟ୍ କ୍ଲିୟର କରିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ସୁଯୋଗ ରହିଛି। ଓକେ, ନିଶ୍ଚିତ ରୂପେ ଆସିଯିବ। ଏବଂ ଆପଣ ଦେଖନ୍ତୁ, କେଭିଏସ୍ରେ ରହିଛି ଆସିଷ୍ଟାଣ୍ଟ ଯେଉଁ ରହିଛନ୍ତି ସେକ୍ସନ୍ ଅଫିସର 243ଟି, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ 590ଟି, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 652ଟି, ସବ୍ ଷ୍ଟାଫ୍ ପାଇଁ ରହିଛି 4586, ଷ୍ଟେନୋଗ୍ରାଫର ଗ୍ରେଡ୍ 1 ପାଇଁ 9ଟି ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ 48, ଟୋଟାଲ୍ 6128ଟି ନନ୍ ଟିଚିଂ ପୋଷ୍ଟ। ତା ସହିତ DSSB ଏବଂ ଦିଲ୍ଲୀ ରିକ୍ରୁଟମେଣ୍ଟ ତରଫରୁ ବର୍ତ୍ତମାନ ବୋର୍ଡ଼ ତରଫରୁ ଆସୁଛି ଆପଣଙ୍କ ପାଇଁ 547 ପୋଷ୍ଟ ଆସୁଛି। ଆଗକୁ ମଧ୍ୟ ଆହୁରି ଆଗକୁ ଆସିବ ପୋଷ୍ଟ। ତେଣୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନିଶ୍ଚିତ ରୂପେ ଧନ୍ୟବାଦ।